ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗୁଣପୁରରେ ସନ୍ଧ୍ୟା ହେଲେ ରାସ୍ତା ମଝିରେ ଗାଈମାନଙ୍କର ଆସର, ଲୋକେ ହେଉଛନ୍ତି ଦୁର୍ଘଟଣାର ଶିକାର। ଗୁଣପୁର ପୌର ପରିଷଦର ମୁଖ୍ୟ ରାସ୍ତା ଉପରେ ପ୍ରତିଦିନ ସନ୍ଧ୍ୟାରେ ଗାଈମାନେ ବିଭିନ୍ନ ସ୍ଥାନରେ ଆସର ଜମାଇଥାନ୍ତି। ସନ୍ଧ୍ୟା ସମୟରେ ରାସ୍ତା ଉପରେ ଜନଗହଳି ସାଙ୍ଗକୁ ମଟର ଗାଡ଼ି ଚଳାଚଳ ବୃଦ୍ଧି ପାଉଛି। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିଥିବା ବେଳେ ବହୁବାର ଦୁର୍ଘଟଣା ହୋଇ ଜନଜୀବନ ହାନି ହେଉଛି। ଏ ସମ୍ପର୍କରେ ସାଧାରଣ ଜନତା ବାରମ୍ବାର ପୌର ପରିଷଦ କାର୍ଯ୍ୟାଳୟ ଯାଇ ଅଭିଯୋଗ କରୁଥିଲେ ହେଁ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ଚୁପ୍ ହୋଇ ରହିଯାଉଛନ୍ତି। ପୁରୁଣା ଗୁଣପୁର ଛକ, ବାଇପାସ୍ ଛକ, ମଙ୍ଗଳା ମନ୍ଦିର ଛକ, ଠାକୁରାଣୀ ମନ୍ଦିର ଛକ, ମାଠିଆ ସାହି, ନୂଆ ବସ୍ଷ୍ଟାଣ୍ଡ ଓ ପୁରୁଣା ବସ୍ଷ୍ଟାଣ୍ଡ ଭଳି ଜନଗହଳି ସ୍ଥାନରେ ସବୁବେଳେ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ଦେଖିବାକୁ ମିଳୁଥିଲା ମଧ୍ୟ ସ୍ଥାନୀୟ ପୋଲିସ କିମ୍ବା ପୌର ପରିଷଦ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଏକ ନିନ୍ଦନୀୟ ବିଷୟ ବୋଲି ସାଧାରଣ ଜନତା କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପ୍ରତିଦିନ କେହି ନା କେହି ଟ୍ରାଫିକ୍ ଜାମ୍ ଓ ଗାଈ ରାସ୍ତା ମଝିରେ ବସିଥିବା ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରି ପୋଲିସ ଓ ପୌର ପ୍ରଶାସନକୁ ସମାଲୋଚନା କରିଥାନ୍ତି। କିନ୍ତୁ କିଛି ନ ଜାଣିଲା ଭଳି ସ୍ଥାନୀୟ ଅଧିକାରୀମାନେ ଚୁପ୍ ହୋଇ ରହୁଛନ୍ତି। ଗୁଣପୁର ରାମଚନ୍ଦ୍ର ରାୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।